ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ସଜ୍ଜନ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ଧର୍ମ ହୁଅନ୍ତୁ, ଯେଉଁମାନେ ବି ଯେତେବେଳେ ଶ୍ରେଷ୍ଠ ଉପଦେଶ ଦିଅନ୍ତି, ତାଙ୍କ ଉପଦେଶର ଶେଷ ନିର୍ଯାସ ଥାଏ ଯେ ସମସ୍ତେ ନିଜ ପାଇଁ ବଞ୍ଚନ୍ତି, ଅନ୍ୟମାନଙ୍କ ପାଇଁ ଥରେ ବଞ୍ଚିବା ଶିଖ। ସମସ୍ତେ ନିଜର ଉପକାର ଖୋଜନ୍ତି, ଥରେ ଅନ୍ୟର ଉପକାର କଥା ଚିନ୍ତା କରି ଦେଖ। ବଡ଼ ସୁନ୍ଦର କଥା କହିଲେ, ପରୋପକରଣଂ ଯେଷାଂ ଜାଗର୍ତି ହୃଦୟ ସତାಂ ନଶ୍ୟନ୍ତି ବିପଦସ୍ତେଷାଂ ସମ୍ପଦଃ ସ୍ୟୁଃ ପଦେ ପଦେ। ଶାସ୍ତ୍ର କହିଲେ ଯେ ଯାହା ହୃଦୟରେ ପରର ପାଇଁ, ଉପକାର ପାଇଁ ଟିକେ ଇଚ୍ଛା ଥାଏ, ସେହି ପର ଉପକାର ବ୍ୟକ୍ତି କେବେ ବି ନଶ୍ୟନ୍ତି ବିପଦସ୍ତେଷାଂ, କେବେ ବି ବିପଦର ସାମ୍ନା କରନ୍ତି ନାହିଁ। ଏବଂ ସମ୍ପଦ ସ୍ୟୁଃ ପଦେ ପଦେ, ସଦା ସବୁବେଳେ ସମ୍ପଦ, ଧନ ପଦେ ପଦେ ପ୍ରତିପାଦରେ ପ୍ରାପ୍ତ ହୁଅନ୍ତି। ତେଣୁକରି ଗୋଟିଏ ମିନିଟ୍ ହେଉ ଦିନକ ଭିତରେ ପରର ଉପକାର କଥା ଚିନ୍ତା କରିବା ଦରକାର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ 17/11/2020 ମଙ୍ଗଳବାର। ଚନ୍ଦ୍ରମା ବିଛା ରାଶିରେ ଦିବା 12ଟା 22 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିକୁ ଯିବେ। ଆଜିର ତିଥି ହେଉଛନ୍ତି ତୃତୀୟା, ରାତ୍ର 1:17 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ଜ୍ୟେଷ୍ଠା, ଦିବା 12ଟା 22 ପରେ ମୂଳା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 2ଟା 17ରୁ, ସରିବେ 3ଟା 40 ମିନିଟ୍ରେ, ଯେଉଁ ସମୟ ଭିତରେ ଆମେ ଶୁଭ କାର୍ଯ୍ୟ କିଛି କରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା ଏବଂ ନକ୍ଷତ୍ର ରହିବ ଜ୍ୟେଷ୍ଠା। ଦିବା 12ଟା 22 ପରେ ଧନୁରାଶି, ମୂଳା ନକ୍ଷତ୍ର। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି, କିନ୍ତୁ 12ଟା 22 ପରେ ତୁଳା ଓ କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ହେବେ। ଘାତ ବାର ମକର ରାଶି ପାଇଁ। ବାର ଦୋଷ, ରିକ୍ତା ଓ ପାପଚନ୍ଦ୍ର ହେତୁ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ଆଜିର ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟାରୁ 6ଟା 44, ଦିବା 8ଟା 45ରୁ 11ଟା 9, ସନ୍ଧ୍ୟା 5ଟା 2ରୁ 6ଟା 40, ସନ୍ଧ୍ୟା 8ଟା 17ରୁ 8ଟା 30, ରାତ୍ର 9ଟା 22ରୁ 11ଟା 57, ରାତ୍ର 1ଟା 41ରୁ 3ଟା 25, ରାତ୍ର 4ଟା 17ରୁ 6ଟା। ଆଜି ମାହେନ୍ଦ୍ର ବେଳାର ସମୟ ସନ୍ଧ୍ୟା 5ଟା 2ରୁ 7ଟା 38, ରାତ୍ର 1ଟା 41ରୁ 3ଟା 25। ଅମୃତବେଳା 6ଟାରୁ 6ଟା 44, ଦିବା 7ଟା 28ରୁ 11ଟା 9, ରାତ୍ର 7ଟା 38ରୁ 8ଟା 30, ରାତ୍ର 9ଟା 22ରୁ 11ଟା 57 ପର୍ଯ୍ୟନ୍ତ ରହିବେ ଏବଂ ରାତ୍ର 4ଟା 17 ପର୍ଯ୍ୟନ୍ତ ରହୁଛନ୍ତି। ଏବେ ରାଶିମାନଙ୍କର କଥା। ମେଷ ରାଶି, ଦ ଟାୱାର ଏବଂ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଏକ ଆରମ୍ଭ ସହିତ କିଛି ଏକ ଶେଷ, କିଛି ଆତ୍ମୀୟତା ବିଦାୟ ନେଉଥିଲା ବେଳେ କିଛି ଆତ୍ମୀୟତା ବୃଦ୍ଧି ପାଇବ। କିଛି ସମ୍ପର୍କ ଆପଣଙ୍କଠୁ ଦୂରେଇ ଯାଉଥିଲା ବେଳେ କିଛି ସମ୍ପର୍କ ଆପଣଙ୍କ ସହିତ ଆତ୍ମୀୟତାର ବୃଦ୍ଧି କରାଇବେ। କିଛି କାର୍ଯ୍ୟ ଆରମ୍ଭ କରିବେ, ଅନେକ କାର୍ଯ୍ୟ ପରିମାଣରେ ସଫଳତା ବି ପାଇବେ, କିନ୍ତୁ ମନୋବଳର ହାନି, ମନୋବଳର ହ୍ରାସ ଆଜିର ଦିନରେ ଘଟିପାରେ। କର୍ମ ଜୀବନ ଭଲ ରହିବ। କୌଣସି ବନ୍ଧୁଙ୍କ ସହିତ ଭେଟ ହୋଇପାରେ। କିଛି ରହିଯାଇଥିବା, ଅଟକିଥିବା କାର୍ଯ୍ୟକୁ ଆଜିର ଦିନରେ ଆପଣ ଆରମ୍ଭ କରିପାରନ୍ତି। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆର୍ଥିକ ଦିଗରେ ମଧ୍ୟ ଭଲ ଫଳ ଦେବ। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, King of Cups, Four of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଲଗ୍ନସ୍ଥ ରାହୁ, ସପ୍ତମସ୍ଥ ଚନ୍ଦ୍ର ଅଷ୍ଟମକୁ ଯିବେ। କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ନିଜକୁ ନିୟୋଜିତ କରିବେ ନାହିଁ। ପ୍ରତି ପରିସ୍ଥିତିରେ ନିଜକୁ ଶାନ୍ତ ରଖନ୍ତୁ। ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ। ଅନ୍ୟମାନଙ୍କ ପାଇଁ ଆପଣ ପଥ ପ୍ରଦର୍ଶକ ସାଜିବେ ଏବଂ ଅନ୍ୟମାନଙ୍କ ପ୍ରତି ଦୟାଭାବ ଆପଣଙ୍କ ମନରେ ଆସିବ। କିନ୍ତୁ ବିନା କାରଣରେ, ବିନା କଥାରେ କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ହୁଏତ ଆପଣ ଫସିଯାଇପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧି ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ହୁଏତ କମିଯାଇପାରେ। ପ୍ରତିକାର, ଆପଣଙ୍କୁ ମା ବଗଳାଙ୍କର ଦିବ୍ୟ ମନ୍ତ୍ର କିମ୍ବା କବଚର ପାଠ କରିବାର ଅଛି। ମିଥୁନ ରାଶି, Four of Wands, Three of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ଏମାନଙ୍କ ଗହଣରେ ଆପଣଙ୍କର ସମୟ ଅତିବାହିତ ହେବ। କାହା ହୃଦୟରେ ଆପଣଙ୍କ ପ୍ରତି ସୁନ୍ଦର ସ୍ଥାନଟିଏ ତିଆରି ହେବ। Three of swords. ଆଜି ଦିନରେ କାହା ସହିତ ଆତ୍ମୀୟତାର ବୃଦ୍ଧି ହେବ। ଫୋର୍ ଅଫ୍ ୱାନ୍ସ, ଆଜି କୌଣସି ଏକ କାର୍ଯ୍ୟରେ ଆପଣ ସକ୍ସେସ୍ ହେଇପାରନ୍ତି। ସକ୍ସେସ୍ ଆପଣଙ୍କ ପାଦ ସ୍ପର୍ଶ କରିପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ସଫଳ ରୂପାୟନ ରହିବ। କୌଣସି କାର୍ଯ୍ୟ ପାଇଁ କର୍ମ ଜୀବନ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। କୌଣସି ବନ୍ଧୁଙ୍କ ସହିତ ଭେଟଘାଟ ହେଇପାରେ। ପ୍ରତିକାର, ଆପଣଙ୍କୁ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରିବାର ଅଛି। କର୍କଟ ରାଶି, The Lovers, the Wheel of Fortune, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ନିଜ ପତ୍ନୀଙ୍କ ସହିତ, ନିଜର ଅତି ଅନ୍ତରଙ୍ଗ ଆତ୍ମୀୟତାଙ୍କ ସହିତ ଆପଣଙ୍କର ଅନ୍ତରଙ୍ଗତା ବୃଦ୍ଧି ପାଇପାରେ। ଭ୍ରମଣ ସୁଖ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ଆପଣ ପାଇବେ। କାହା ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଆଜି ଦିନରେ ହଠାତ୍ ମାନସିକତାର ପରିବର୍ତ୍ତନ ହେବ। ଆପଣଙ୍କ କ୍ରୋଧ ପ୍ରଶମିତ ହେବ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରର ଅନ୍ତ ଘଟିବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କିଛି ଭଲ ଖବର ବି ପାଇପାରନ୍ତି। କିଛି ଅସଜଡ଼ା କାର୍ଯ୍ୟ ଆଜିର ଦିନରେ ଆପଣଙ୍କ ପାଇଁ ହେଇଯାଇପାରେ। ଅଟୋମେଟିକ୍ ଆପଣ କିଛି ଶୁଭ ଖବର ପାଇପାରନ୍ତି। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Six of Pentacles, Eight of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ପାତର ଅନ୍ତର ଭାବର ଶିକାର ହେଇପାରନ୍ତି। ଆଜିର ଦିନରେ ମିଠା କଥା କେହି କେହି ଆପଣଙ୍କୁ ଫସେଇ ଦେଇପାରେ। ମିଛ ଆସ୍ଫାଳନ ଦେଖେଇ ଆପଣଙ୍କୁ କେହି ମିଛ ସ୍ୱପ୍ନରେ ଭସେଇ ଦେଇପାରେ। ଯାହା ଉପରେ ବିଶ୍ୱାସ ରଖୁଛନ୍ତି, ତାକୁ ପରଖି ନିଅନ୍ତୁ ପ୍ରଥମେ। ଏଇଟ୍ ଅଫ୍ କପ୍ସ, ପ୍ରିୟ ପରିବାରର ପ୍ରିୟ ମଣିଷମାନେ ଆପଣଙ୍କୁ ଆଜି ଭଲ ପାଇବା ଦେବେ। ଆଜି ଏକ ଦୃଢ଼ ନିଷ୍ପତ୍ତି, କଠୋର ନିଷ୍ପତ୍ତି ଆପଣ ନେଇପାରନ୍ତି। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ବେଶ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହ ବହୁତ ପ୍ରକାଶ ପାଇବେ। ଆଜିର ଦିନରେ ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ଗୁପ୍ତ ଶତ୍ରୁଙ୍କର ସନ୍ଧାନ ମିଳିବ। ଦୂରସ୍ଥାନକୁ ଯାତ୍ରା ସମ୍ଭବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Three of Cups, Ten of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମନର ମଣିଷ, ହୃଦୟର ମଣିଷ, ହୃଦୟର ସାଥୀ ଏମାନଙ୍କ ସହିତ ଆପଣଙ୍କର ଭେଟ ହେଇପାରେ। ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଇଏ ବଡ଼ ସୁନ୍ଦର କଥା କହୁଛନ୍ତି ଯେ ଅନେକ ସମୟ ପର୍ଯ୍ୟନ୍ତ ଆପଣ ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବେ। ନିଜ ପୁତ୍ର ସ୍ନେହ, କନ୍ୟା ସ୍ନେହ ଆପଣଙ୍କୁ ଅନ୍ତରରେ ଆସିପାରେ। ଆଜି ସେମାନଙ୍କ ସମ୍ପର୍କିତ କିଛି ଶୁଭ ଖବର ଆସିପାରେ। ସାନ ଭାଇ ଭଉଣୀ ହୁଅନ୍ତୁ, ପୁତ୍ର କନ୍ୟା ହୁଅନ୍ତୁ, ଏମାନଙ୍କ ସମ୍ପର୍କିତ କିଛି ଶୁଭ ଖବର ଆସିପାରେ। ଥ୍ରୀ ଅଫ୍ କପ୍ସ ଗୋଟେ ସେଲିବ୍ରେସନର ମାହୋଲର କଥା କହନ୍ତି। କୌଣସି ଗୋଟେ ସେଲିବ୍ରେସନରେ ଆପଣ ସାମିଲ ହେଇପାରନ୍ତି। ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ରବିଙ୍କର ସ୍ଥାନ ପରିବର୍ତ୍ତନ, ବୁଧଙ୍କର ସ୍ଥାନ ପରିବର୍ତ୍ତନ, ବୃହସ୍ପତି କିଛି ସମୟ ଭିତରେ ପରିବର୍ତ୍ତନ ହେବାର କଥା। ଇଏ ଆପଣଙ୍କ ଉପରେ ସବୁ ଶୁଭ ଖବର, ଶୁଭ ଫଳ ହିଁ ପ୍ରଦାନ କରିବେ। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଚମତ୍କାର ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, Ten of Pentacles, Queen of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆର୍ଥିକ କ୍ଷେତ୍ରରେ ବୃଦ୍ଧି ହେବ। ଭୂମି ଭବନ ପ୍ରାପ୍ତି, ନିର୍ମାଣ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କର ହସ୍ତଗତ ହୋଇପାରେ। ଜୀବନଚର୍ଯ୍ୟାରେ କିଛି ଆନନ୍ଦଦାୟକ ସ୍ଥିତି ଆସିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ନୂତନତା ସ୍ପର୍ଶ କରିବ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରାପ୍ତ ହେବେ। ମାନସିକ ଶାନ୍ତି ପାଇବେ। ପତିପତ୍ନୀଙ୍କ ଭିତରେ ମଧୁରତା ବୃଦ୍ଧି ପାଇବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି। ଯାନବାହନ ସୁଖ ଆଜିର ଦିନରେ ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନେ ଟିକେ ଏନ୍ଜୟେବୁଲ୍ ରହିବେ। ପାଠ ପଢ଼ା ପ୍ରତି ହୁଏତ ଟିକେ ବିମୁଖ ହୋଇପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟାରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ସଫଳ ହେବ। ପ୍ରତିକାର, ମାତଙ୍ଗୀଙ୍କର ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, Six of Pentacles, the World, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଭ୍ରମଣ ସୁଖ ରହିଛନ୍ତି। କିଛି ଗୋଟେ କଳା ବାଦଲ ହଟିଯିବ, କିଛି ଗୋଟେ ମାନସିକ ଅଶାନ୍ତି, ମାନସିକ ଅଭାବ ବୋଧ ଦୂର ହେବ। ଦ ୱାର୍ଲଡ ଗୋଟେ ଭ୍ରମଣ ସୁଖ କଥା କହନ୍ତି। କିଛି ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କୁ ପାଖକୁ ଫେରାଇ ଆଣିବାର କଥା କହନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା କିଛି ଆନନ୍ଦଦାୟକ ସ୍ଥିତି ଆପଣଙ୍କ ପାଇଁ ତିଆରି କରିବ। କିଛି ଶତ୍ରୁମାନଙ୍କୁ ମିତ୍ର କରାଇବ, କିଛି ବ୍ୟକ୍ତିଙ୍କ ସହିତ ଆତ୍ମୀୟତା ତିଆରି କରିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କ ପାଇଁ ଆଣିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ସ୍ଥିତି ତିଆରି କରିବ। ବିଛା ରାଶିର ବ୍ୟକ୍ତିମାନେ, ଯେକୌଣସି କାର୍ଯ୍ୟରେ ଆଜି ଆପଣ ବାହାରକୁ ଯାଉଛନ୍ତି, ସେଇଥିରେ ଆପଣ ସଫଳ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Nine of Cups, Ten of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ। କାରଣ ଚନ୍ଦ୍ରମା ପଳେଇଲେ ଗୁରୁଚନ୍ଦ୍ର ଯୋଗ ରହୁଛନ୍ତି। ଗୁରୁଚନ୍ଦ୍ର ଯୋଗର ସୁନ୍ଦର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଅନେକ ଦିନରୁ ଭେଟ ହୋଇନଥିବା କୌଣସି ମଣିଷ ସହିତ ଭେଟ ହୋଇପାରେ। କାହା ସହିତ ଆତ୍ମୀୟତାର ବୃଦ୍ଧି ହୋଇପାରେ। ପ୍ରିୟ ପରିବାର, ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ମଣିଷମାନଙ୍କ ପାଇଁ ଆଜି ବହୁତ କିଛି ଚିନ୍ତା କରିବେ। ସେ ଚିନ୍ତା ଚେତନା ଆପଣଙ୍କର ସଫଳ ବି ହେବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ କିଛି ଭଲ ଖବର ଆପଣ ପାଇବେ। କିଛି ନ ହେଇପାରୁଥିବା କାମକୁ ଆଜିର ଦିନରେ କରିପାରିବେ। କିନ୍ତୁ ଅଯଥାରେ ଆପଣଙ୍କୁ ପ୍ରତି କେହି ଈର୍ଷା ପରାୟଣ ହେଇପାରନ୍ତି, କେହି ଈର୍ଷାରେ ଆପଣଙ୍କୁ ବାନ୍ଧିବାକୁ ଚେଷ୍ଟା କରିପାରନ୍ତି। ଇଣ୍ଟେନ୍ସନାଲି କିଛି ଆପଣଙ୍କ ପ୍ରତି ମନ୍ଦ ଉଦ୍ଦେଶ୍ୟ କେହି ସାଧନ କରିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ପ୍ରତିଟି ମନ୍ଦ ଉଦ୍ଦେଶ୍ୟ ବିଫଳ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ଦେବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Page of Wands, King of Wands, ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଗଭୀର ଚିନ୍ତାରେ ଚିନ୍ତାମଗ୍ନ ହେବେ। ଫିନାନ୍ସିଆଲ ଅବଷ୍ଟାକଲ ସ୍ପର୍ଶ କରିପାରେ। ଆର୍ଥିକ ଅଭାବ ବୋଧ ଆପଣଙ୍କୁ ଛୁଇଁପାରେ। ଆଜିର ଦିନରେ କଠିନ ହୁଅନ୍ତୁନି, କୋମଳ ହୁଅନ୍ତୁ। କୌଣସି ବି ବ୍ୟକ୍ତିଙ୍କୁ କଠୋର ଭାଷାରେ କଥାବାର୍ତ୍ତା ବାର୍ତ୍ତାଳାପ କରନ୍ତୁ ନାହିଁ। ମକର ରାଶିର ବ୍ୟକ୍ତିମାନେ ନିଜ ସ୍ୱାସ୍ଥ୍ୟର ଆଜିର ଦିନରେ ଯତ୍ନ ନେବା ଦରକାର। ଯାନବାହନ ଚଲାଇଲା ବେଳେ ଟିକିଏ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି। ମାଙ୍କର ସ୍ୱାସ୍ଥ୍ୟକୁ ନେଇକରି ଟିକିଏ ବିଚଳିତ ହେଇପାରନ୍ତି। ମାଙ୍କ ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ଭିତରେ ଟିକେ ମାନସିକ ଅଶାନ୍ତି, ମାନସିକ ଅବସାଦ ଦେଖା ଦେଇପାରେ ଏବଂ ଗୁରୁଜନମାନଙ୍କ ସହିତ ବାର୍ତ୍ତାଳାପ କଲାବେଳେ ଟିକେ ସଂଯତ ଆଚରଣ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Knight of Cups, Ace of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ, ମାନସିକତାର ପରିବର୍ତ୍ତନ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ଦେବେ। ଆପଣାର ମଣିଷମାନେ ସହାନୁଭୂତିରେ ପୋତି ପକାଇବେ। ଆଜିର ଦିନଟି ଆପଣଙ୍କ ପାଇଁ ଆତ୍ମୀୟତାର ବନ୍ଧନରେ ବାନ୍ଧି ହେବାର ଦିନ। କ୍ରୋଧ ପ୍ରଶମିତ ହେବ। ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ସୁନ୍ଦର ଡିସିସନ୍ କିଛି ନେଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟାରେ ଆନନ୍ଦଦାୟକ ସ୍ଥିତି ଦେଖାଯାଉଛନ୍ତି। କର୍ମ ଜୀବନର ବୃଦ୍ଧିର କଥା ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସୁଯୋଗମାନ ତିଆରି ହୋଇପାରେ। ପାଠପଢ଼ା ପ୍ରତି ସେମାନଙ୍କର ଆକର୍ଷଣ ବୋଧ ଆସିପାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ପ୍ରତିକାର, ଆପଣଙ୍କୁ ଆଜି ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଅନ୍ନ ଦେବାର ଅଛି। ମୀନ ରାଶି, Seven of Swords, Three of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ସ୍ଥିତି ତିଆରି କରିବ। ସୁଖ ସାମର୍ଥ୍ୟରେ ସମୃଦ୍ଧି ଆଣିଦେବ। ଗଭୀର ଚିନ୍ତାମଗ୍ନ ହେବେ ଏବଂ ଅବସାଦ ମୁକ୍ତ ଆପଣ ହେବେ। ଥ୍ରୀ ଅଫ୍ ୱାନ୍ସ ଆପଣଙ୍କ ପାଇଁ ଏକ ସମୃଦ୍ଧିଶାଳୀ ଦିନର କଥା କହୁଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ରହିବ ଆଜିର ଦିନ। ପାରିବାରିକ ପ୍ରିୟଜନମାନଙ୍କ ସହିତ ଆପଣଙ୍କର ସମୟ ଅତିବାହିତ ହେବ। କିଛି ଆର୍ଥିକ ଅଭିବୃଦ୍ଧି ଘଟିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟାରେ ନିଶ୍ଚିତ ଭାବରେ କିଛି ସଫଳତା ଆପଣ ପାଇବେ। କର୍ମ ଜୀବନରେ କିଛି କର୍ମପ୍ରାପ୍ତିର କଥା ଦେଖାଯାଉଛନ୍ତି। କର୍ମ ଜୀବନରେ ଅନେକ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ।
ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ମଙ୍ଗଳବାର ଅଛନ୍ତି, ବହୁତ ବଢ଼ିଆ ଦିନ। ଆଜିର ଦିନରେ ଆପଣ ସାଧା କାଗଜ ନିଅନ୍ତୁ କିମ୍ବା ଭୁଜପତ୍ର ନିଅନ୍ତୁ, ସେଇଥିରେ ତିନିଥର ବଗଳାଙ୍କର ମନ୍ତ୍ର ଓମ୍ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାକିଲୟ ବୁଦ୍ଧି ବିନାଶୟ ଲିଙ୍ଗ ଓମ୍ ଫଟ୍ ସ୍ୱାହା ଏ ମନ୍ତ୍ରକୁ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଆପଣ ତା ଦେହରେ ଟିକେ ଚନ୍ଦନ ଲଗାଇଦେବେ, ଟିକେ ସିନ୍ଦୁର ଲଗାଇଦେବେ, ଟିକେ ଅକ୍ଷତ ଆପଣ ଅର୍ପଣ କରିବେ, ଟିକେ ଧୂପ ଦୀପ ଅର୍ପଣ କରିକି ତାକୁ ଆପଣ ନେଇକି ପାଣିରେ ବିସର୍ଜିତ କରିଦିଅନ୍ତୁ। ନିଶ୍ଚିତ ଭାବରେ ଶତ୍ରୁମାନଙ୍କର ଅନ୍ତ ଘଟିବ। ଆଉଥରେ ମନ୍ତ୍ରଟି କହି ନେଉଛି, ଓମ୍ ହ୍ଲିଂ ବଗଲାମୁଖୀ ସର୍ବ ଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାକିଲୟ ବୁଦ୍ଧି ବିନାଶୟ ଲିଙ୍ଗ ଓମ୍ ଫଟ୍ ସ୍ୱାହା। ଏବେ ବିଦାୟ ନେବାର ସମୟ, ପୁଣି ଦେଖା ଆସନ୍ତାକାଲି ରହୁଛି। ନମସ୍କାର।